ଅନେକ ସମୟରେ ଆପଣଙ୍କୁ ଆବଶ୍ୟକତା ମୁତାବକ ଅର୍ଥରାଶି ଅର୍ଥାତ୍ ଲୋନ୍ ଆଣିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାର ପ୍ରମୁଖ କାରଣ ହେଉଛି ଆପଣଙ୍କ ସିବିଲ ସ୍କୋର ଖରାପ ରହିବାର। କିନ୍ତୁ ଏବେ ଆଉ ଚିନ୍ତା କରିବାର ନାହିଁ। ବିନା ସିବିଲ ସ୍କୋର ଦେଖି ଆପଣଙ୍କୁ ଲୋନ୍ ଦେଇପାରିବେ ଏହି ସଂସ୍ଥା। ତେବେ କଣ ରହିଛି ଏହାର ନିୟମାବଳୀ, କଣ ରହିଛି ସର୍ତ୍ତାବଳୀ, ନଜର ପକାନ୍ତୁ ଏହି ଖବର ଉପରେ।
ଲୋନ୍ ପାଇଁ ଆଉ ସିବିଲ୍ ସ୍କୋରର ଆବଶ୍ୟକତା ନାହିଁ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ସତ। ଏମିତି ତିନିଟି ଲୋନ୍ ଅଛି ଯାହାର ଲାଭ ଉଠାଇବା ପାଇଁ ଆପଣଙ୍କୁ ସିବିଲ୍ ସ୍କୋରର ତଥ୍ୟ ଦେବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସିବିଲ୍ ସ୍କୋର କମ୍, ତେବେ ଆଉ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଟପ୍ 3 ଏମିତି ଲୋନ୍ ବିଷୟରେ, ଯାହା ଆପଣ ସିବିଲ୍ ସ୍କୋର ବିନା ମଧ୍ୟ ନେଇପାରିବେ। ଏହି ଲୋନ୍ ମଧ୍ୟ ବେଶ ସୁରକ୍ଷିତ। ବାସ୍ କିଛି ସର୍ତ୍ତାବଳୀ ଆପଣଙ୍କୁ ମାନିବାକୁ ହେବ ଏବଂ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଦାଖଲ କରି ଆପଣ ଏହାର ଲାଭ ଉଠାଇ ପାରିବେ। ତେବେ କ'ଣ ସେହି ଲୋନ୍ ଯେଉଁଥିରୁ ଆପଣ ନେଇପାରିବେ ଆବଶ୍ୟକ ମୁତାବକ ଅର୍ଥରାଶି? ପ୍ରଥମେ ଜାଣିବା ଗୋଲ୍ଡ ଲୋନ୍ ସମ୍ପର୍କରେ, ଯେଉଁଥିରେ ସିବିଲ୍ ସ୍କୋର ଦରକାର ପଡ଼େ ନାହିଁ। ଗୋଲ୍ଡ ଲୋନ୍ କ'ଣ? ଗୋଲ୍ଡ ଲୋନ୍ ଏମିତି ଏକ ଋଣ ଯାହା ଆପଣଙ୍କ ସୁନା ଗହଣା କିମ୍ବା ଗୋଲ୍ଡ କଏନ୍ ବନ୍ଧକ ଆକାରରେ ରଖି ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀ ଆପଣଙ୍କୁ ଋଣ ଦେଇଥାଏ। ଗୋଲ୍ଡ ଲୋନ୍ କେମିତି କାମ କରେ? ଆପଣ ନିଜ ସୁନା ଗହଣା ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀ ପାଖରେ ବନ୍ଧକ ରଖିପାରନ୍ତି। ସେମାନେ ଏହି ସୁନାର ମୂଲ୍ୟ ମାର୍କେଟ ଭ୍ୟାଲ୍ୟୁ ଅନୁଯାୟୀ ଆପଣଙ୍କୁ ଲୋନ୍ ଦେଉଛନ୍ତି। ଆପଣ ନିର୍ଦ୍ଧାରିତ ସମୟ ମଧ୍ୟରେ ସୁଧ ସହିତ ଲୋନ୍ ଅର୍ଥରାଶି ଫେରସ୍ତ କଲେ ଗହଣା ପାଇପାରିବେ। ଗୋଲ୍ଡ ଲୋନ୍ର ସୁବିଧା: ସିବିଲ୍ ସ୍କୋରର ଦରକାର ନାହିଁ, ଦ୍ରୁତ ପ୍ରକ୍ରିୟା, ଆବଶ୍ୟକ ଅନୁଯାୟୀ ଅଳ୍ପ ବା ବେଶୀ ରାଶି ମିଳେ, ଋଣ ଉପରେ ଶୁଳ୍କ କମ୍। କିଏ ଦେଉଛନ୍ତି gold loan? HDFC Bank, ICICI Bank, SBI, Axis Bank, non banking ସଂସ୍ଥା ଯେମିତି ମୁଥୁଟ ଫାଇନାନ୍ସ, ମନପୁରମ ଫାଇନାନ୍ସ, IIFL। ମନେ ରଖନ୍ତୁ, ଯଦି ଲୋନ୍ ଓ ସୁଧ ଦେବାରେ ଅବହେଳା କରନ୍ତି, ବ୍ୟାଙ୍କ ଗହଣା ବିକ୍ରି କରିଦେଇପାରେ।
କେବଳ ବେସରକାରୀ ନୁହେଁ, ସରକାରୀ ସ୍ତରରେ ମଧ୍ୟ କାମ କରୁଛି ଏମିତି ଯେଉଁ ସରକାରୀ ସଂସ୍ଥା ଆପଣଙ୍କୁ ମଧ୍ୟ ଲୋନ୍ ଦେବ ଏବଂ ଆପଣ ସେଇ ନିୟମାବଳୀ ମାନି ଆପଣ ମଧ୍ୟ ଟଙ୍କା ଫେରସ୍ତ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ତାଠାରୁ ଅଧିକ ଟଙ୍କା ଆଣି ନିଜର ଆବଶ୍ୟକତା ପୂରଣ କରିପାରିବେ। ତେବେ କଣ ରହିଛି ସେ ସରକାରୀ ସଂସ୍ଥାର ଲୋନ୍, ନଜର ପକାନ୍ତୁ।
ସେହିଭଳି ଅନ୍ୟ ଏକ ଲୋନ୍ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯାହା ଭାରତ ସରକାରଙ୍କ ଦ୍ୱାରା ଚଳାଯାଉଥିବା ଏକ ବୃହତ୍ ଋଣ ଯୋଜନା, ଯାହା ଛୋଟ ଓ ମଧ୍ୟମ ଉଦ୍ୟୋଗୀ ବା ସ୍ୱୟଂ ରୋଜଗାରୀ ବ୍ୟକ୍ତିମାନେ ଉପକୃତ ହେବା ପାଇଁ ତିଆରି କରାଯାଇଛି। ଏଥିପାଇଁ ମଧ୍ୟ ଆପଣଙ୍କୁ ସିବିଲ୍ ସ୍କୋର ଦେବାର ଆବଶ୍ୟକତା ନାହିଁ। ଶିଶୁ, କିଶୋର, ତରୁଣ ତିନି ପ୍ରକାରର ଲୋନ୍ରେ ବିଭକ୍ତ। ଶିଶୁ ରାଶି ₹50,000 ପର୍ଯ୍ୟନ୍ତ, କିଶୋର ରାଶି 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ତରୁଣ ରାଶି 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହାର ଲାଭ ଉଠାଇବା ପାଇଁ ଆପଣଙ୍କ ନିକଟସ୍ଥ କମର୍ସିଆଲ ବ୍ୟାଙ୍କ ଶାଖା ସହ ଯୋଗାଯୋଗ କରନ୍ତି। ଆଉ ଶେଷଟି ହେଉଛି ମାଇକ୍ରୋ ଫାଇନାନ୍ସ ଲୋନ୍, ଯାହା ଏମିତି ଏକ ଛୋଟ ଋଣ ଯାହା ଅତି ଗରିବ, ଗ୍ରାମୀଣ ଓ ଅନୌପଚାରିକ ଖାତିରେ ଅର୍ଥନୈତିକ ଭାବେ ଦୁର୍ବଳ ବ୍ୟକ୍ତିମାନେ ବା ଛୋଟ ବ୍ୟବସାୟୀଙ୍କୁ ଦିଆଯାଏ। ଏହି ଲୋନ୍ ମାଧ୍ୟମରେ ସେମାନେ ନିଜ ବ୍ୟବସାୟ ଆରମ୍ଭ କିମ୍ବା ବିକାଶ କରିପାରନ୍ତି। ମାଇକ୍ରୋ ଫାଇନାନ୍ସ ଲୋନ୍ ସମ୍ବନ୍ଧୀୟ ତଥ୍ୟ: ଲୋନ୍ ରାଶି ସାଧାରଣତଃ 10,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଗ୍ରୁପ୍ ଆଧାରିତ ଋଣ। ଅନେକ ସମୟରେ 5ରୁ 10 ଜଣ ମହିଳା ମିଶି ଏକ ଗ୍ରୁପରେ ଲୋନ୍ କରନ୍ତି। ସିବିଲ୍ ସ୍କୋର ଆବଶ୍ୟକ ନାହିଁ, ଗ୍ୟାରେଣ୍ଟି ଦରକାର ନୁହେଁ। ଗ୍ରୁପ୍ ଗ୍ୟାରେଣ୍ଟି ଦ୍ୱାରା ଲୋନ୍ ଦିଆଯାଏ। ବ୍ୟାଜ ଦର NGO କିମ୍ବା NBFC ଅନୁଯାୟୀ 12%ରୁ 24% ପର୍ଯ୍ୟନ୍ତ ହୋଇପାରେ। ବନ୍ଧନ ବ୍ୟାଙ୍କ, SKS finance, L&T finance, ସ୍ପନ୍ଦନ ସ୍ଫୂର୍ତ୍ତି ପ୍ରମୁଖ ଫାଇନାନ୍ସ କମ୍ପାନୀ ଋଣ ଦେଇଥାନ୍ତି। ତେବେ ଏହି ମାଧ୍ୟମରେ ଆପଣ ବିନା ସିବିଲ୍ ସ୍କୋରରେ ଋଣ ନେଇପାରିବେ।
ତେବେ ଇଏ ଥିଲା ତିନୋଟି ପ୍ରକାରର ସଂସ୍ଥା ଯୋଉଠୁ ଆପଣ ଲୋନ୍ ଆଣିପାରିବେ ଏବଂ ଏହି ଲୋନ୍ ଆଣିବା ସମୟରେ ଆପଣ ବିନା କୌଣସି ସିବିଲ ସ୍କୋର ଦେଖେଇ ଲୋନ୍ ଆଣିପାରିବେ ଏବଂ ଆବଶ୍ୟକ ଅର୍ଥରାଶି ଆପଣଙ୍କର ନିଜର ଆବଶ୍ୟକତା ପୂରଣ କରିପାରିବେ। ପରବର୍ତ୍ତୀ ସମୟରେ ଆପଣ ତାଠାରୁ ମଧ୍ୟ ଅଧିକ ଟଙ୍କା ଆଣି ନିଜର ବ୍ୟବସାୟ ହେଉ ବା ଆର୍ଥିକ ସମ୍ବଳକୁ ଅଧିକ ବୃଦ୍ଧି କରିପାରିବେ। ଏମିତି ଖବର ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଧନ୍ୟବାଦ।